ଆମ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଥିପାଇଁ ଆମେ ଏ ଅଞ୍ଚଳବାସୀ ହିସାବରେ ବହୁତ ଖୁସି ଏବଂ ଉତ୍ସାହିତ ସହ ଆମେ କମ୍ପାନୀକୁ ସ୍ୱାଗତ କରୁଛୁ। ଆଉ ଶୁଣିବାକୁ ପାଉଛୁ ଯେତେବେଳେ ଯେ 383 ଏକର ଜମି ବଡ଼ଟୁବିରେ ନୋଟିଫିକେସନ୍ ହେଇଛି, ଏକଥା ଶୁଣିଲା ପରେ ଆମେ ଆହୁରି ଖୁସି ହେଉଛୁ ଯେ ସରକାର ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି ଏବଂ ଏଥିରେ ଜମି ଅଧିଗ୍ରହଣ କଥାଟା ଆଗ, ସେଇଟା ନିଶ୍ଚିନ୍ତ ହେବା ଦରକାର। ସେଇ ହେବା କାରଣରୁ କମ୍ପାନୀ ହେବାଟା ଥୟ ବୋଲିକି ଏଥିରେ ଆମେ ବହୁତ ଉତ୍ସାହିତ ଅଛୁ।
ଜମି ଅଧିଗ୍ରହଣ ପାଇଁ ଆମର ନୋଟିସ୍ ମରାହେଇଛି ବତିଘର ପଞ୍ଚାୟତ ଅଫିସରେ। 383 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ ପାଇଁ ବଡ଼ଟୁବି ଗୋଟେ ପଞ୍ଚାୟତର ଗୋଟେ ବଡ଼ଟୁବି ପାର୍ଟ ଅଛି, ସେଇ ଜାଗାର ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଦିଆହେଇଛି। ନୋଟିସ୍ ଦିଆହେଲା ପରେ ଲୋକଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ହେଇଛି ଯେ ଏଠାରେ ଆର୍ସେଲର ମିତ୍ତଲ ଗୋଟେ ବଡ଼ ଧରଣର କମ୍ପାନୀ, ଏଠାରେ ସର୍ବବୃହତ କମ୍ପାନୀ ଏସିଆ ମହାଦେଶର ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟି ହେବ, ସେଥିରେ ସମସ୍ତଙ୍କର ଖୁସି ବ୍ୟକ୍ତ ଅଛନ୍ତି ଯେ ଏଠିରେ ଆମର ଜାଗା ବାଡ଼ି ଯାଉ ପଛେ ଏଠାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ଲୋକଙ୍କର ଉନ୍ନତି ହେବା ଦରକାର। ଯେଉଁଥିରେ ଆଶା ସଞ୍ଚାର ଏଇଥିପାଇଁ ହେଉଛି ଯେ ରାସ୍ତାଘାଟର ଅବନତି ଏ ଜାଗାରେ ରହିଛି। ପୋଲ ଗୋଟେ ଖଣ୍ଡାସି ଆପଣ ଦେଖିଥିବେ, ଖଣ୍ଡାସିରେ ଗୋଟେ ପୋଲର ଆବଶ୍ୟକ ଅଛି। ଲୋକଙ୍କର ଯିବା ଆସିବାର ସୁବିଧା ହେବ, ଲୋକମାନେ ଚାକିରିର ସୁବିଧା ପାଇପାରିବେ, ରୋଜଗାର ଭିତ୍ତିଭୂମି ତାଙ୍କର ସ୍ଥାପନ ହୋଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ କି ମେଡ଼ିକାଲ ଲାଇନରେ ମଧ୍ୟ ଅଗ୍ରଗତି ହୋଇପାରିବେ। ଏଥିରେ ଗୋଟେ ବଡ଼ ସଞ୍ଚାର ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଆସିଛି। ଏକୁ ମଧ୍ୟ ସ୍ୱାଗତ କରାଯାଉଛି ଯେ ଆର୍ସେଲର ଭଳି ନିପଲ ମିତ୍ତଲ କମ୍ପାନୀ ବା ଷ୍ଟିଲ୍ ପ୍ଲାଣ୍ଟଟି ଆମର ହେବା ଦ୍ୱାରା କେନ୍ଦ୍ରାପଡ଼ାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବିହୀନ ବା ଏଠିରେ କୌଣସି ପ୍ରକାର କମ୍ପାନୀ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ଏକ ଆଶା ସଞ୍ଚାର ପାଇଛି ଏଥିରେ ଗୋଟେ କମ୍ପାନୀ ଆମର ହୋଇପାରିବ। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ମଧ୍ୟ ଆଶାର ଗୋଟେ ବଡ଼ ଧରଣର ଗୋଟେ ବଡ଼ର ଆଶା ରଖିଛନ୍ତି ଯେ ପ୍ରକୃତରେ ହେବା ଦରକାର, ହେଲେ ମଧ୍ୟ ଏକୁ ସ୍ୱାଗତ କରୁଛୁ। ଯେଉଁଥିରେ ପ୍ରଥମତଃ ଆମର ରହିବ ଜାଗା ବାଡ଼ିର ସମସ୍ୟାର ସମାଧାନ ହେବାର ଆବଶ୍ୟକ ଅଛି, ଯାହା ଆପଣମାନେ ଜାଣିଥିବେ ବତିଘର ପଞ୍ଚାୟତ ଭଳି ଗୋଟେ ଏକ ପଞ୍ଚାୟତ ଯେଉଁଥିରେ କେ ଫ୍ରମ୍ ଭଳି ଏକ ଜାଗା ବର୍ତ୍ତମାନ ଆମର ପଟ୍ଟା ବିହୀନ ଅଛି, ସେ ପଟ୍ଟା ଆବଶ୍ୟକ ଅଛି। ଲୋକଙ୍କର ଜାଗା ବାଡ଼ିର ସମସ୍ୟା ହେବାର ଦରକାର, ପୋଲ ହେବା ଦରକାର ଏବଂ ଲୋକଙ୍କର ଏଠାରେ ରୋଜଗାର ଭିତ୍ତିଭୂମି ସ୍ଥାପନ ପାଇଁ ଚାକିରି ପାଇବା ଦରକାର। ତିନୋଟି ଜିନିଷ ଯଦି ପ୍ରକୃତରେ ଲୋକ ଏଥିରେ ସହଯୋଗ ପାଏ, ନିଶ୍ଚିତ ଭାବରେ ଏ କମ୍ପାନୀକୁ ସହଯୋଗ କରିବା, ସ୍ୱାଗତ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ଅଞ୍ଚଳରେ ନିର୍ମାଣ ହେବ ବୃହତ୍ ଇସ୍ପାତ କାରଖାନା। ଆର୍ସେଲର ମିତ୍ତଲ ଏବଂ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ନିର୍ମାଣ ହେବାକୁ ଥିବା ଏହି ଇସ୍ପାତ କାରଖାନା ପାଇଁ ଓଡ଼ିଶା ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ଏବଂ ରାଜସ୍ୱ ବିଭାଗ ପକ୍ଷରୁ ବତିଘର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ମରାଯାଇଛି ନୋଟିସ୍ ଏବଂ ଏହି ନୋଟିସରେ ସ୍ପଷ୍ଟ ଉଲ୍ଲେଖ ଅଛି ପ୍ରାୟ 383 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ ହେବ ଏବଂ ଏଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ଯାହାକୁ ନେଇ ମହାକାଳପଡ଼ା ବ୍ଲକ ସହିତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଖେଳିଯାଇଛି ଖୁସିର ଲହରୀ। ମହାକାଳପଡ଼ା ବତିଘର ପଞ୍ଚାୟତ ସମ୍ମୁଖରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।